ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଖରାବେଳ ସମୟରେ ପ୍ରଭୁଙ୍କ ସନ୍ଧିକି ଆସିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନେ ଏ ବାକ୍ୟ ନିମନ୍ତେ ପୂର୍ବରୁ ଯିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟକୁ ଯିବା। ଆଖି ପର୍ଯ୍ୟନ୍ତ ପ୍ରାର୍ଥନା କରିବା। ହେ ପିତା ପରମେଶ୍ୱର, ମୁଁ ତୁମର ନାମରେ ମୁଁ ପ୍ରାର୍ଥନା କରୁଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ପ୍ରଭୁ, ପବିତ୍ର ଆତ୍ମା, ମୋତେ ସାହାଯ୍ୟ କରନ୍ତୁ, ବଳ ଦିଅନ୍ତୁ, ତୁମର ଜ୍ଞାନରେ ଚଲେଇ ନିଅନ୍ତୁ। ସଦାସର୍ବଦା ପିତା ପରମେଶ୍ୱରଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି, ମୋତେ ତୁମେ ସାହାଯ୍ୟ ଦିଅ, ବଳ ଦିଅ, ତୁମର ଆତ୍ମା ଅନୁସାରେ ମୋତେ ଚଲେଇ ନିଅ ବୋଲିକି ପ୍ରାର୍ଥନା କରୁଛି। ଦୁଇ ଗୁଣ ଅଭିଷେକରେ, ସାତ ଗୁଣ ଅଭିଷେକରେ ପରିପୂର୍ଣ୍ଣ କରନ୍ତୁ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନେ ତାଙ୍କର ପରିବାରକୁ, ତାଙ୍କମାନଙ୍କୁ ଆଶୀର୍ବାଦ ମଙ୍ଗଳ କରନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ଆମେନ୍, ହାଲେଲୁୟା। ଆସିବା ପ୍ରତ୍ୟେକ ଲୋକମାନେ, ଭାଇ ଓ ଭଉଣୀମାନେ ବା ପ୍ରଭୁଙ୍କ ଲୋକମାନେ, ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକ ବାଇବୁଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକରେ ପ୍ରତି ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତିକି କହିବା ପାଇଁ ବୋଲିକି ତୁମକୁ ବହୁତ ସୁବିଧା ମିଳିବ। ହାଲେଲୁୟା। ବାକ୍ୟ କହିଲା ସମୟରେ କେଉଁମାନେ ମଧ୍ୟ ଏପଟ ସେପଟ ହୁଅ ନାହିଁ, ଉଠିକି ଯାଅ ନାହିଁ। ସଦା ପ୍ରଭୁଙ୍କର ବାକ୍ୟ, ଜୀବିତ ଥିବାର ବାକ୍ୟ, ଏଇ ବାକ୍ୟ ଆମକୁ ବହୁତ ବଳ ଶକ୍ତି ପାଉଛୁ ଆମେମାନେ। ଦୟଚେସି ତୁମମାନେ ଶ୍ରଦ୍ଧାରେ ଶୁଣିବାକୁ ମୁଁ ପ୍ରଭୁଙ୍କ ନାମରେ ମୁଁ ଆପଣମାନଙ୍କୁ ଜଣାଉଛି। ହାଲେଲୁୟା। ଆଜିର ବାକ୍ୟ କ'ଣ ହେଲେ, ସାହାଯ୍ୟ ପାଇଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ସାହାଯ୍ୟ ପାଇଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆଉ ଥରେ କହୁଛି, ସାହାଯ୍ୟ ପାଇଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆଜିର ପ୍ରସଙ୍ଗ ସାହାଯ୍ୟ ପାଇଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ହାଲେଲୁୟା। ଜେରେମିୟା ପୁସ୍ତକ 14 ଅଧ୍ୟାୟ 8 ପଦରେ ଲେଖାଯାଇଥିବା ବାକ୍ୟ ଧ୍ୟାନ ଦିଅନ୍ତୁ, ମୁଁ ପଢ଼ୁଛି। ହେ ପରମେଶ୍ୱର, ତୁମ୍ଭେ ଇସ୍ରାଏଲର ଆଶା ଓ ତୁମ୍ଭେ ସଙ୍କଟ ସମୟରେ ତ୍ରାଣକର୍ତ୍ତା। ମାତ୍ର ତୁମ୍ଭେ ବର୍ତ୍ତମାନ ଦେଶ ମଧ୍ୟରେ ପ୍ରବାସୀ ଲୁତ୍ୟ ଓ ଗୋଟିଏ ରାତ୍ରି ଅତିବାହିତ କରୁଥିବା ପୃଥକ ଲିତ୍ୟ ହେଉଅଛି। ପ୍ରଭୁଙ୍କ ନାମରେ ମହିମା, ହାଲେଲୁୟା। ଏ ପବିତ୍ର ବାକ୍ୟ ଆମକୁ ଏ ବାକ୍ୟରେ କ'ଣ ଆମକୁ ବୁଝାଉଛି ବୋଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ସଙ୍କଟ ଥିଲା ସମୟରେ, କଷ୍ଟରେ ଥିବା ସମୟରେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଆମରି ହୃଦୟ ଦେବାକୁ ପଡ଼ିବ। କ'ଣ ଦେବାକୁ ପଡ଼ିବ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ସମ୍ପୂର୍ଣ୍ଣ ଭାବରେ ଆମର ହୃଦୟ ପ୍ରଭୁଙ୍କୁ ଦେବାକୁ ପଡ଼ିବ। ପ୍ରଭୁଙ୍କ ନାମରେ ମହିମା ହଉ। ଇସ୍ରାଏଲ ଲୋକମାନେ ସଙ୍କଟରେ ଥିବା ସମୟରେ ମୋ ପ୍ରଭୁ ତ୍ରାଣକର୍ତ୍ତା ଅଟନ୍ତି। ଆମେମାନେ ସେ ସଙ୍କଟରୁ ଉଦ୍ଧାର ପାଇବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଆମେମାନେ କ'ଣ କରିବାକୁ ପଡ଼ିବ? ସମ୍ପୂର୍ଣ୍ଣ ଭାବେ ହୃଦୟ ଦେବାକୁ ପଡ଼ିବ। ତାର ଅର୍ଥ ହେଉଛି ଆମେ ସମ୍ପୂର୍ଣ୍ଣତାରେ ପ୍ରାର୍ଥନା କରିବାକୁ ପଡ଼ିବ, ବିଶ୍ୱାସରେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଏଇ ବାକ୍ୟ ଶୁଣୁଛନ୍ତି, ଏଇ ଖରାବେଳ ସମୟରେ ତୁମର ହୃଦୟ ସମ୍ପୂର୍ଣ୍ଣ ଭାବରେ ମୋ ପ୍ରଭୁଙ୍କୁ ତୁମେ ପ୍ରାର୍ଥନା କରିବାକୁ, ମୋ ପ୍ରଭୁ ତୁମମାନଙ୍କୁ ପ୍ରାର୍ଥନା ଆତ୍ମାରେ ଢାଳନ୍ତୁ। ଆମେନ୍। ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଆମରି ହୃଦୟ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଦେବାକୁ ପଡ଼ିବ। ଅନେକ ବ୍ୟକ୍ତିମାନେ ପାପକୁ ହୃଦୟ ଦେଉଛନ୍ତି, ଲୋକମାନଙ୍କୁ ହୃଦୟ ଦେଉଛନ୍ତି, ଗୋଟିଏ ଝିଅକୁ ଗୋଟିଏ ପୁଅ ପ୍ରେମ କରିବା ସମୟରେ ତାଙ୍କୁ ହୃଦୟ ଦେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ପ୍ରେମ କରୁଛନ୍ତି। ମାତ୍ର ମୋ ସଦାପ୍ରଭୁ ପରମେଶ୍ୱରଙ୍କୁ କେଉଁମାନେ ପୂର୍ଣ୍ଣ ହୃଦୟରେ ଆରାଧନା କରୁନାହାନ୍ତି, ପୂର୍ଣ୍ଣ ମନସରେ ପ୍ରାର୍ଥନା କରୁନାହାନ୍ତି, ପୂର୍ଣ୍ଣ ହୃଦୟ କେଉଁମାନେ ପ୍ରଭୁଙ୍କୁ ଦେଉନାହାନ୍ତି। ପ୍ରଭୁ କହୁଛନ୍ତି, ତୁମେ ସମ୍ପୂର୍ଣ୍ଣ ଭାବରେ ମୋତେ ତୁମ ହୃଦୟ ମୋତେ ଦେଲେ ମୁଁ ତୁମକୁ ପ୍ରତି ସଙ୍କଟ ସମୟରେ ମୁଁ ତୁମକୁ ତ୍ରାଣର କର୍ତ୍ତା, ତ୍ରାଣ ଅର୍ଥ ହେଉଛି ସାହାଯ୍ୟକର୍ତ୍ତା। ଆମ ପ୍ରଭୁ ସାହାଯ୍ୟ କରିବେ ବୋଲି କହୁଛନ୍ତି। ପ୍ରଭୁଙ୍କ ନାମରେ ଗୌରବ ହଉ। ହାଲେଲୁୟା। ସେଇ ଜେରିମିଆ 17 ଅଧ୍ୟାୟ, ଜେରିମିଆ 17 ଅଧ୍ୟାୟ 13 ପଦରେ ଲେଖା ହେଇଛି, ଦେଖନ୍ତୁ। ଆଉ ଗୋଟେ ବାକ୍ୟ ମୁଁ କହୁଛି, ଜେରିମିଆ ପଢୁଛି, ଧ୍ୟାନ ଦିଅନ୍ତୁ। ଜେରିମିଆ 17 ଅଧ୍ୟାୟ 13 ପଦରେ, ହେ ଇସ୍ରାଏଲ ଆଶା ଭରସା ସଦାପ୍ରଭୁ, ଯେଉଁମାନେ ତୁମକୁ ପରିତ୍ୟାଗ କରନ୍ତି ସେ ସମସ୍ତେ ଲଜ୍ଜିତ ହେବେ। ଯେଉଁମାନେ ମୋ ନିକଟରେ ପ୍ରସ୍ଥାନ କରନ୍ତି ସେମାନେ ନାମ ଧୂଳିରେ ଲିଖିତ ହେବେ, କାରଣ ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ସଦାପ୍ରଭୁ ତ୍ୟାଗ କରିଛନ୍ତି। ହାଲେଲୁୟା। ଏଇଟା ତାର ବାକ୍ୟ କ'ଣ ବେଲେ, ଏଇଟା ପ୍ରଭୁ କହୁଛନ୍ତି, ହେ ଇସ୍ରାଏଲ ଆଶା ଭରସା, ଯେଉଁମାନେ ପ୍ରଭୁଙ୍କୁ ପରିତ୍ୟାଗ କରୁଛନ୍ତି, ଶୁଣନ୍ତୁ, ତୁମ ସାଥିରେ ପ୍ରିୟମାନେ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତୁମ ସାଥିରେ ପ୍ରଭୁ ଆଜି ଖରାବେଳ ସମୟରେ ମୁଖାମୁଖିରେ କଥା ହେଉଛନ୍ତି। ଯେଉଁମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରୁଛନ୍ତି ସେମାନଙ୍କ ଜୀବନରେ କ'ଣ ହେଉଛି, କ'ଣ ଘଟୁଛି ଜାଣିଛ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? କହୁଛି ଶୁଣନ୍ତୁ, ପ୍ରଭୁ କହୁଛନ୍ତି ସେ ସମସ୍ତେ ଲଜ୍ଜିତ ହେବେ। ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ଦୂର କରୁଛନ୍ତି ବା ପରିତ୍ୟାଗ କରୁଛନ୍ତି ସେମାନେ କ'ଣ ହେବେ? ଲଜ୍ଜିତ ହେବେ, ଲଜ୍ଜା ହେବେ। ଲଜ୍ଜା କେମିତି ହେବେ ପ୍ରିୟମାନେ ପ୍ରଭୁଙ୍କ ମାନେ? ସଦାପ୍ରଭୁଙ୍କୁ ଯେଉଁମାନେ ଦୂରରେ ବଞ୍ଚୁଛନ୍ତି, ଯେଉଁମାନେ ଦୂରରେ ରହୁଛନ୍ତି, ସଦାପ୍ରଭୁ ଯେଉଁମାନେ ପରିତ୍ୟାଗ କରୁଛନ୍ତି ସେମାନେ ଲଜ୍ଜିତ ହେବେ। ଯେଉଁମାନେ ମୋ ନିକଟରୁ ପ୍ରସ୍ଥାନ କରନ୍ତି, ପ୍ରଭୁଙ୍କ ନିକଟରୁ ଯେଉଁମାନେ ଦୂରରେ ଚାଲି ଯାଉଛନ୍ତି ବା ପ୍ରଭୁଙ୍କ ସନ୍ନିଧିରୁ ଯେଉଁମାନେ ଦୂର ହେଉଛନ୍ତି, ସେମାନଙ୍କ ନାମ ଧୂଳିରେ ଲିଖିତ ହେବ। ତାଙ୍କରି ନାମ ଧୂଳିରେ ଲିଖିତ କରିବେ, କାରଣ ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ସଦାପ୍ରଭୁ ତ୍ୟାଗ କରିଛନ୍ତି। ନିର୍ଝର ସ୍ୱରୂପ ସଦାପ୍ରଭୁଙ୍କୁ ତ୍ୟାଗ କରିଛନ୍ତି। ଶାଖାଲା ବା ଧୁରାରି ବାଲା ବାଦରା ଟିଡି ବାସା ବାଲା ଖାଲା ବାଦରା। ପ୍ରଭୁ ଏଠି କହୁଛନ୍ତି ନିର୍ଝର ସ୍ୱରୂପ ସଦାପ୍ରଭୁଙ୍କୁ ତ୍ୟାଗ କରୁଛନ୍ତି। ଏଇଠି କାରଣ ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ସଦାପ୍ରଭୁଙ୍କୁ ତ୍ୟାଗ କରିଛନ୍ତି। ଯେଉଁମାନେ ସଦାପ୍ରଭୁଙ୍କୁ ତ୍ୟାଗ କରୁଛନ୍ତି ସେମାନେ ଲଜ୍ଜିତ ହେବେ, ତାଙ୍କରି ନାମ ଧୂଳିରେ ଲିଖିତ ହେବ। ତାଙ୍କ ଜୀବନରେ କେତେ ଅପମାନ ଆସିବ, କେତେ ସମସ୍ୟା ଆସିବ, କେତେ ଝଗଡ଼ା ହେବ, କେତେ ଗୁଡ଼ିଏ ଅନିଷ୍ଟରେ ନଷ୍ଟ ହୋଇ ପଡ଼ିବେ ତାଙ୍କମାନେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ କହୁଛନ୍ତି ଆଜି ଖରାବେଳ ସମୟରେ ତୁମେ ପ୍ରଭୁଙ୍କୁ ପରିତ୍ୟାଗ କର ନାହିଁ। ଇସ୍ରାଏଲ ପ୍ରଜା ପରିତ୍ୟାଗ କରିଥିଲା ବୋଲିକି ତାଙ୍କମାନେ ସଙ୍କଟ ସମୟରେ ଯେମିତି ତାଙ୍କମାନେ ସଙ୍କଟରେ ପଡ଼ିଥିଲେ, ଇସ୍ରାଏଲ ଲୋକମାନେ ମିଶ୍ର ଦେଶରୁ ବାହାରକୁ ଆଣିଥିବା ସମୟରେ ମୋ ପ୍ରଭୁ ସେମାନେ ପ୍ରଭୁ ନାହିଁ, ପ୍ରଭୁଙ୍କ ବିରୋଧରେ ବହୁତ ଗୁଡ଼ିଏ ପାପ କରିଥିଲେ। ଇସ୍ରାଏଲ ଲୋକମାନଙ୍କୁ ମୋ ପ୍ରଭୁ, ଇସ୍ରାଏଲ ଲୋକମାନେ ପ୍ରଭୁଙ୍କୁ ପରିତ୍ୟାଗ କରିଥିଲେ, ସେଥିପାଇଁ ତାଙ୍କେ ତାଙ୍କ ଜୀବନରେ ସଙ୍କଟ ପଡ଼ିଥିଲା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଖରାବେଳ ସମୟରେ ମୋ ସଦା ପରମେଶ୍ୱର କହୁଛନ୍ତି, ତୁମେମାନେ ପ୍ରଭୁଙ୍କୁ କେବେ ପରିତ୍ୟାଗ କର ନାହିଁ, ପ୍ରଭୁଙ୍କୁ ତୁମେ ଦୂରରେ ରୁହ ନାହିଁ। ତାଙ୍କମାନଙ୍କ ସାଥିରେ ରହିଲେ ତୁମମାନଙ୍କୁ ତାଙ୍କର ଆତ୍ମାରେ ପରିପୂର୍ଣ୍ଣ କରିବେ। ଆଉ ପରିପୂର୍ଣ୍ଣ ହେବାକୁ ହେଲେ ଆମେ ହୃଦୟ, ସମ୍ପୂର୍ଣ୍ଣ ହୃଦୟ ଆମେ ପ୍ରଭୁଙ୍କୁ ଦେବାକୁ ପଡ଼ିବ। ଶୌଲଙ୍କ ବିଷୟରେ ମୁଁ ଗୋଟେ କଥା କହୁଛି ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ। ପ୍ରଥମରେ ଶୌଲ ହୃଦୟରେ ଦୂର ଆତ୍ମା କାମ କରୁଥିଲା। କି ଆତ୍ମା?
ଦୁର ଆତ୍ମା। ପ୍ରଥମେ ଶୌଲଙ୍କ ହୃଦୟରେ ପ୍ରଭୁଙ୍କ ଆତ୍ମା କାମ କରୁନଥିଲା ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୁର ଆତ୍ମା କାମ କରୁଥିଲା ଶୌଲଙ୍କ ହୃଦୟରେ। ତାପରେ ଶୌଲ ହୃଦୟରେ ପ୍ରଭୁଙ୍କ ଆତ୍ମା ବସି ଆସିଥିଲା। ପ୍ରଥମେ ଶୌଲଙ୍କ ହୃଦୟରେ ଦୁରାତ୍ମା କାମ କରୁଥିଲା ସମୟରେ, ତାପରେ ଶୌଲଙ୍କ ହୃଦୟରେ ପ୍ରଭୁଙ୍କ ଆତ୍ମା ନିବାସ ଥିଲା, ବାସ କରିଥିଲା। କେମିତି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୋଟିଏ ବ୍ୟକ୍ତି ଦୁରାତ୍ମାରେ ଚାଲୁଥିବା ବ୍ୟକ୍ତି ପ୍ରଭୁଙ୍କର ଆତ୍ମା ତାଙ୍କର ନିବାସ କରିପାରିବ ନା କି? କରିପାରିବ। କେମିତି ଦେଖନ୍ତୁ, ମୁଁ କହୁଛି। ପ୍ରଭୁଙ୍କୁ ଦବା ସମୟରେ ଆମେମାନେ ପଛକୁ ଯାଉ ନାହିଁ। ଅନେକ ଲୋକମାନେ ପ୍ରଭୁଙ୍କୁ ଦେବା ପାଇଁ ବୋଲିକି ପଛଘୁଞ୍ଚା କରୁଛନ୍ତି। ପ୍ରଭୁଙ୍କୁ ଦେବା ପାଇଁ ତାର ଅର୍ଥ ହେଉଛି ପ୍ରାର୍ଥନା ବିଷୟ, ହୃଦୟ ବିଷୟ, ବାକ୍ୟ ପଢ଼ିବା ବିଷୟ ମୁଁ କହୁଛି। ଶୌଲ ଯେତେବେଳେ ସମ୍ପୂର୍ଣ୍ଣ ହୃଦୟ ପ୍ରଭୁଙ୍କ ନିକଟରେ ସମର୍ପଣ କରିଥିଲା, ସେତେବେଳେ ମୋ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ଶୌଲଙ୍କ ହୃଦୟରେ ଦୁରାତ୍ମା ବାହାର କରିକି ପ୍ରଭୁଙ୍କର ଆତ୍ମା ନିବାସ କରିଥିଲେ, ବାସ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଶୌଲଙ୍କ ହୃଦୟରେ ଯେମିତି ପ୍ରଭୁଙ୍କର ଆତ୍ମା ନିବାସ କରିଛି, ସେମିତି ଆଜି ଖରାବେଳ ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ହୃଦୟରେ ମୋ ପ୍ରଭୁଙ୍କ ଆତ୍ମା ନିବାସ କରୁ। ଆମେନ୍। 12 ଜଣ ଶିଷ୍ୟଙ୍କ ବିଷୟରେ ମୁଁ କହୁଛି ପ୍ରଚାର। ଦେଖନ୍ତୁ, 12 ଜଣ ଶିଷ୍ୟଙ୍କ ବିଷୟରେ ପ୍ରଚାର କରୁଛନ୍ତି। ପ୍ରଭୁଙ୍କ ନିକଟରେ 12 ଜଣ ଶିଷ୍ୟମାନେ ପ୍ରଚାର କରୁଛନ୍ତି। ଏ 12 ଜଣ ଶିଷ୍ୟମାନଙ୍କ ବିଷୟରେ ମୁଁ କହୁଛି, ଧ୍ୟାନ ଦିଅନ୍ତୁ। କାନାନୀୟ ଦେଶକୁ ପହଞ୍ଚିଥିଲେ 2 ଜଣ। ହାଲେଲୁୟା। ମୁଁ ଆଉ ଗୋଟେ କଥା କହୁଛି, ମିଶ୍ର ଦେଶରୁ ବାହାର କରିଥିବା ଇସ୍ରାଏଲ ଲୋକମାନଙ୍କୁ କାନାନୀ ଦେଶକୁ ଚଲେଇ ଆଣିଥିବା ସମୟରେ ଇସ୍ରାଏଲ ଲୋକମାନେ କେଉଁମାନେ ବି କାନାନୀ ଦେଶରେ ପ୍ରବେଶ କରିନଥିଲେ। ମାତ୍ର ଦୁଇଟା ବ୍ୟକ୍ତି ପ୍ରଭୁଙ୍କର କାନାନୀ ଦେଶରେ ପ୍ରବେଶ କରିଥିଲେ। ତାଙ୍କର ନାମ ହେଲା କାଲେବ। ପ୍ରଥମ ବ୍ୟକ୍ତି କାଲେବ, ଆଉ ଗୋଟେ ବ୍ୟକ୍ତି ଯୋଶୁଆ। ଇଏ ଯୋଶୁଆ କାଲେବ ଦୁଇ ଲୋକ କାନାନୀୟ ଦେଶରେ ପ୍ରବେଶ କରିଥିଲେ। ହାଲେଲୁୟା। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କାନାନୀୟ ଦେଶର ଅର୍ଥ ହେଉଛି ସ୍ୱର୍ଗ ରାଜ୍ୟକୁ ବୁଝାଉଛି। ଆମେମାନେ ଏତେ ଭକ୍ତି କରୁଛୁ, ଆମେମାନେ ଏତେ ବାକ୍ୟ ପଢ଼ୁଛୁ, ଆମେମାନେ ଏତେ ଚର୍ଚ୍ଚକି ଯାଉଛୁ, ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିପାରିବା କି? ପ୍ରଭୁ କହୁଛନ୍ତି, ଯେଉଁମାନେ ମୋତେ ସମ୍ପୂର୍ଣ୍ଣ ଭାବରେ ହୃଦୟ ମୋତେ ଦେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ମୋତେ ବିଶ୍ୱାସ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ମୋତେ ପ୍ରାର୍ଥନା କରୁଛନ୍ତି, ସେମାନେ ମୋ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ଏମେନ୍। ପ୍ରଭୁ କହୁଛନ୍ତି, ଯେଉଁମାନେ ମୋତେ ସମ୍ପୂର୍ଣ୍ଣ ହୃଦୟରେ ଆଜି ଖରାବେଳ ସମୟରେ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନେ, ଝିଅ ପୁଅମାନେ, ଯେଉଁମାନେ ପ୍ରଭୁଙ୍କୁ ଯେଉଁମାନେ ପୂର୍ଣ୍ଣ ହୃଦୟରେ ଡାକୁଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ହାଲେଲୁୟା। କାନାନୀୟ ଦେଶକୁ ଯାଇଥିବା ଏତେ ଏତେ ଜଣରୁ ଦୁଇ ଲୋକ ପ୍ରବେଶ କରିଥିଲେ, କାଲେବ, ଯୋଶୁଆ। ହାଲେଲୁୟା। ଗୀତ ସଂହିତା 9 ଅଧ୍ୟାୟର 9 ପଦରେ ଆମେ ଲେଖା ହେଇଥିବା ଦେଖନ୍ତୁ। ଗୀତ ସଂହିତା ମଧୁର ସ୍ୱରକୁ ମୋର, ସଜାଇବି ଗୀତ ତୁମର। ହାଲେଲୁୟା। ଗୀତ ସଂହିତା 9 ଅଧ୍ୟାୟର 9 ପଦରେ ଲେଖାଯାଇଥିବା ମୁଁ ପଢ଼ୁଛି, ଶୁଣନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଧ୍ୟାନ ଦିଅନ୍ତୁ ବାକ୍ୟ ଉପରେ। ମୁଁ ସମାପ୍ତ କରିବାକୁ ଯାଉଛି। କେତେକ ଲୋକ ଦଳିତ ବୋଲି ଅନୁଭବ କରନ୍ତି, କାରଣ ସେମାନେ ଗରିବ ଏବଂ ସେମାନଙ୍କର ଅସୁବିଧା ଅଛି। ଯେତେବେଳେ ସେମାନେ ସମସ୍ୟାରେ ପଡ଼ନ୍ତି, ସଦାପ୍ରଭୁ ସେମାନଙ୍କୁ ନିରାପତ୍ତା ଦିଅନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଟା ଏକ ବାକ୍ୟ କହୁଛି, ଅନେକ ଲୋକମାନେ ଦଳିତ ବୋଲି ଅନୁଭବ କରନ୍ତି, ସେମାନେ ଗରିବ ଏବଂ ସେମାନଙ୍କ ଅସୁବିଧା ଅଛି, ପ୍ରଭୁ ଜାଣିଛନ୍ତି। ସେମାନେ ସମସ୍ୟାରେ ପଡ଼ନ୍ତି, ସଦାପ୍ରଭୁ ସେମାନଙ୍କୁ ନିରାପତ୍ତା ଦିଅନ୍ତି ବା ନ୍ୟାୟ କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 10 ପଢୁଛି, ଯେଉଁ ଲୋକମାନେ ତୁମର ନାମକୁ ଜାଣନ୍ତି ସେମାନେ ତୁମକୁ ବିଶ୍ୱାସ କରିବେ। ସେ ସଦାପ୍ରଭୁ ଯଦି ଲୋକମାନେ ତୁମ ପାଖକୁ ଆସନ୍ତି, ତୁମେ ସେମାନଙ୍କୁ ସାହାଯ୍ୟ ନ କରି ଛାଡ଼ି ଦିଅ ନାହିଁ। ମୋ ପ୍ରଭୁ ଗୋଟିଏ ବ୍ୟକ୍ତି, ମୁଁ ସମାପ୍ତ କରିବାକୁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେଇ ଧ୍ୟାନ ଦିଅନ୍ତୁ। ଯେଉଁ ବ୍ୟକ୍ତି ସଦାପ୍ରଭୁ ପରମେଶ୍ୱରକୁ ବିଶ୍ୱାସ କରୁଛନ୍ତି ଦୃଢ଼ ବିଶ୍ୱାସରେ, ସେମାନଙ୍କୁ ମୋ ପ୍ରଭୁ ଛାଡ଼ୁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ କହୁଛନ୍ତି ପ୍ରଭୁଙ୍କୁ କେତେ ବିଶ୍ୱାସ କଲେ ଆମକୁ ହାତ ଛାଡ଼ିଛନ୍ତି ବୋଲି। ନ ନ ନ, ପ୍ରଭୁ ତୁମକୁ ହାତ କେବେ ଛାଡ଼ିବେ ନାହିଁ। ମୋ ପ୍ରଭୁ ସୃଷ୍ଟି କରିଛନ୍ତି ତୁମ ପାଇଁ ମିଳିକି ମରଣ ଦଣ୍ଡିତ ପାଇଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଅନ୍ୟାୟ କରିବ, ତୁମେ ଭୁଲ କରିବ, ପାପ କରିବ, କହିବ ତୁମ ହାତରେ ଭୁଲ କରି ପ୍ରଭୁ ମୋ ହାତ ଛାଡ଼ିଛନ୍ତି ବୋଲି ତୁମେ କହିପାରିବ? ଆମେ ପ୍ରଭୁଙ୍କର ହାତ ଛାଡ଼ୁଛୁ ସିନା, ପ୍ରଭୁ ଆମମାନଙ୍କର ହାତ ଛାଡ଼ୁନାହାନ୍ତି। ପ୍ରଭୁ କହୁଛନ୍ତି, ଯେଉଁମାନେ ମୋତେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛନ୍ତି ସେମାନଙ୍କୁ ମୁଁ ହାତ ଛାଡ଼ିବି ନାହିଁ। ପ୍ରଭୁ ନାମରେ ଗୌରବ। ଆସିଥିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ପ୍ରାର୍ଥନା କରିବା। ହେ ପିତା ପରମେଶ୍ୱର, ତୁମରି ନାମରେ ମୁଁ ପ୍ରାର୍ଥନା କରୁଛି। ଏ ପର୍ଯ୍ୟନ୍ତ ତୁମ ଆତ୍ମା ଦ୍ୱାରା ମୋତେ ଚଲେଇ ନେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ମୋତେ ତୁମର ଆତ୍ମାରେ, ତୁମର ଶକ୍ତିରେ, ତୁମର ବଳରେ, ତୁମ ଜ୍ଞାନରେ ମୋତେ ପରିପୂର୍ଣ୍ଣ ଦେଇଛ ବୋଲିକି ସବାରା ଖାଲା ବାଦୁରା ରିବାଲା ବାଦରା తండ్రి మీరు କୃପା చూపించి କୃପା ଦେଇଛ ବୋଲି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ତୁମେ ଆହୁରି ମୋତେ ନୂତନ ନୂତନ ବାକ୍ୟ କହିବା ପାଇଁ ତୁମର ଜ୍ଞାନ ମୋତେ ଦିଅନ୍ତୁ ପ୍ରଭୁ। ମୋର ଜ୍ଞାନ ନାହିଁ, ମୋର ଶକ୍ତି ନାହିଁ, ମୋର ବଳ ନାହିଁ, କେବଳ ତୁମର ଆତ୍ମା ଦ୍ୱାରା ମୋତେ ଚଲେଇ ନିଅ ବୋଲି ମୁଁ ପ୍ରାର୍ଥନା କରୁଛି। ଯେଉଁମାନେ ବାକ୍ୟ ଶୁଣୁଛନ୍ତି ଖରାବେଳ ସମୟରେ, ସେମାନଙ୍କ ହୃଦୟ ଯୀଶୁଙ୍କ ନାମରେ ପରିବର୍ତ୍ତନ ହଉ। ସେମାନଙ୍କ କୁଟୁମ୍ବରେ ସେମାନେ ତୁମମାନଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଶକ୍ତିରେ ପ୍ରାର୍ଥନା କରିବା କୃପା ଅନୁଗ୍ରହ ଦିଅନ୍ତୁ। ଇସ୍ରାଏଲ ଲୋକମାନେ ଯେମିତି ସଙ୍କଟରେ ପଡ଼ିଥିଲା ସମୟରେ ପ୍ରଭୁଙ୍କ ନିକଟରେ ଯେମିତି ପ୍ରାର୍ଥନା କରୁଥିଲେ, ସେମାନଙ୍କୁ ପ୍ରାର୍ଥନା ଆତ୍ମା ପ୍ରତ୍ୟେକ ଲୋକମାନେ ଖରାବେଳ ସମୟରେ ସମସ୍ତଙ୍କୁ ପ୍ରାର୍ଥନା ଆତ୍ମାରେ ପରିପୂର୍ଣ୍ଣ ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା।